ଏସିଆ କପ୍ରେ ଚମ୍ପିୟାନ ନହେଲେ ଟିମ୍ ଇଣ୍ଡିଆରୁ ବିଦା ହେବେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆରେ ଥାଇ ଦଳକୁ ହରାଇବାକୁ ଷଡ଼ଯନ୍ତ୍ର କରିବା ଗମ୍ଭୀରକୁ ପଡ଼ିବ ମହଙ୍ଗା। ପୁଣି ଥରେ ଟିମ୍ ଇଣ୍ଡିଆର କୋଚ୍ ହୋଇପାରନ୍ତି ରାହୁଲ ଦ୍ରାବିଡ଼, ଘରେ ବସିବେ ଗମ୍ଭୀର। ଟିମ୍ ଇଣ୍ଡିଆର ବିଜୟ ପଥରେ କଣ୍ଟା ସାଜିଛନ୍ତି କୋଚ୍ ଗମ୍ଭୀର, ବଡ଼ ପଦକ୍ଷେପ ନେବ ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର କୋଚ୍ ପଦରେ ଥାଇ ରାଜନୀତି କରିବା ଆଉ ଦଳକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିବା ଟିମ୍ ଇଣ୍ଡିଆର ଗୁରୁ ବା କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। କହିବା ପାଇଁ ଗଲେ ଗୁରୁ ହୋଇ ସେ ଶିଷ୍ୟମାନଙ୍କ ଭିତରେ ପାତର ଅନ୍ତର କରୁଛନ୍ତି। କହିବା ପାଇଁ ଗଲେ ଯେଉଁ ଶିଷ୍ୟ ଭଲ ଖେଳୁଛି, ତାକୁ ସେ ଘରେ ବସାଇ ଦେଉଛନ୍ତି, ଆଉ ଯେଉଁ ଶିଷ୍ୟ ଖରାପ ପ୍ରଦର୍ଶନ କରୁଛି, ତାଙ୍କୁ କିନ୍ତୁ ମ୍ୟାଚ୍ ଖେଳିବା ପାଇଁ ଏସିଆ କପ୍ରେ ସ୍ଥାନ ଦେଇଛନ୍ତି। ତେଣୁ ଗୌତମ ଗମ୍ଭୀର କୌଣସି ଏକ ଶତ୍ରୁ ଦେଶ ନିକଟରୁ ଟଙ୍କା ଖାଇ ଟିମ୍ ଇଣ୍ଡିଆକୁ ଦୁର୍ବଳ କରିବା ପାଇଁ ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ତାଙ୍କୁ ଦଳରୁ ବିଦା ନ କରିବା ଯାଏଁ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରି ଚାଲିଥିବ ବୋଲି ଆଶଙ୍କା ପ୍ରକାଶ ପାଇଛି। କାରଣ ଟିମ୍ ଇଣ୍ଡିଆର ଦୁଇ ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ୍ ତଥା ଖେଳାଳି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ମଧ୍ୟ ଟିମ୍ରୁ ଆଉଟ୍ କରିବା ପାଇଁ କୁଆଡ଼େ ଚକ୍ରାନ୍ତ ଚଲାଇଛନ୍ତି ଗୌତମ ଗମ୍ଭୀର। ଆଉ ଯଦି ତାଙ୍କୁ ଅଧିକ ସୁଯୋଗ ଦିଆଯାଏ, ତେବେ ତାଙ୍କ ପାଇଁ ଟିମ୍ ଇଣ୍ଡିଆ ମାଟିରେ ମିଶିଯିବ। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ ବର୍ବାଦ କରିଦେବେ ବୋଲି ଦର୍ଶକମାନେ ମଧ୍ୟ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି। ତେଣୁ ଏସବୁ ଦିଗକୁ ଆଖି ଆଗରେ ରଖି ଏବେ ଗୌତମ ଗମ୍ଭୀରକୁ ବିଦାୟ ଦେବା ପାଇଁ ବିସିସିଆଇ କୁଆଡ଼େ ସଜ ହେଉଛି। କିନ୍ତୁ ଯେହେତୁ ମୁଣ୍ଡ ଉପରେ ଏସିଆ କପ୍ ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଗୌତମ ଗମ୍ଭୀରକୁ ଶେଷ ସୁଯୋଗ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯଦି ଏସିଆ କପ୍ରେ ଟିମ୍ ଇଣ୍ଡିଆ ଚମ୍ପିୟାନ ନ ହୁଏ, ତେବେ ଗୌତମ ଗମ୍ଭୀରକୁ ଘରେ ବସାଇ ଦିଆଯିବ, ତାଙ୍କ ଚାକିରି ଛଡ଼ାଇ ନିଆଯିବ ଆଉ ଗୌତମ ଗମ୍ଭୀରକୁ ସବୁଦିନ ପାଇଁ ଏକ ଘରିଆ କରି ପାଖରେ ଭର୍ତ୍ତି କରାଯିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏସିଆ କପ୍ରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭଲ ପ୍ରଦର୍ଶନ କରୁଥିବା ଯଶସ୍ୱୀ ଜୟସ୍ୱାଲ ଆଉ ଶ୍ରେୟସ ଆୟରଙ୍କ ଭଳି ଖେଳାଳିଙ୍କୁ ଅଣଦେଖା କରିଛନ୍ତି ଗୌତମ ଗମ୍ଭୀର। କିନ୍ତୁ ଶୁଭମନ ଗିଲ୍ଙ୍କ ପରି ଜଣେ ଟେଷ୍ଟ ଖେଳାଳିଙ୍କୁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ଉପ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ତେଣୁ ଗୌତମ ଗମ୍ଭୀର କ'ଣ ଚାହୁଁଛନ୍ତି ଆଉ କ'ଣ ନିଷ୍ପତ୍ତି ନେଉଛନ୍ତି, ସେ କଥା କେହି ବି ବୁଝିପାରୁନାହାନ୍ତି। ତେଣୁ ଆଗକୁ ବିସିସିଆଇ ଗୌତମ ଗମ୍ଭୀରକୁ ବିଦା କରିବ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।